ଜିଜିଆ କର ଠାରୁ ବି ବଳିଗଲା ଏସ୍ଏମ୍ସିର କର। ଇଏ ଦେଖନ୍ତୁ, ଏ ଯୋଉ ବସିଛନ୍ତି ମହିଳାମାନେ, ପନିପରିବା ବିକ୍ରି କରୁଛନ୍ତି, 200, 400, 1000 ଟଙ୍କା ଆୟ କରି ନିଜ ପରିବାର ଚଳାଉଛନ୍ତି। ଏମାନଙ୍କ ଠାରୁ 30, 40 ଟଙ୍କା କିମ୍ବା ଅତି ବେଶୀରେ ଯେଉଁମାନେ ଅଧିକ ପରିବା ରଖିଛନ୍ତି ସେମାନଙ୍କ ଠାରୁ 60 ଟଙ୍କା ନେବା କଥା, କିନ୍ତୁ ଏଠି 100, 200, 300 ଟଙ୍କା ପର୍ଯ୍ୟନ୍ତ ଏସ୍ଏମ୍ସି ଏମାନଙ୍କ ଠାରୁ କର ଆଦାୟ କରୁଛି। ଆଦାୟ କରୁନି, ଲୁଟ୍ କରୁଛି।
ଚର୍ଚ୍ଚାରେ ଏସ୍ଏମ୍ସି ଟ୍ୟାକ୍ସ। ଜିଜିଆ କରକୁ ମଧ୍ୟ ପଛରେ ପକାଇଦେବ ଏସ୍ଏମ୍ସିର ଶୋଷଣ। ଆଖି ଆଗରେ କୋଟି କୋଟି ଲୁଟ୍, କାହା ଭାଗରେ କେତେ? ସମ୍ବଲପୁରର ବିଭିନ୍ନ ଛକ ଏବଂ ମାର୍କେଟ ଏରିଆରେ ହଜାର ହଜାର ପରିବା ବ୍ୟବସାୟୀ ବେପାର କରନ୍ତି। ସମ୍ବଲପୁର ତଥା ସମ୍ବଲପୁର ନିକଟ ବିଭିନ୍ନ ଗାଁରୁ ପରିବା ନେଇ ଆସନ୍ତି ବିକ୍ରି କରିବା ପାଇଁ। ଆଉ ପରିବା ବିକିଲେ ଏମାନଙ୍କର ପରିବାର ଚଳିଥାଏ। ହେଲେ ଏସ୍ଏମ୍ସିର ଲୁଟ୍ରେ ଏମାନେ ଅତିଷ୍ଠ। ଏସ୍ଏମ୍ସି ଅଞ୍ଚଳରେ ପରିବା ପସରା ପକାଇଲେ ଛୋଟରୁ ବଡ଼ ପସରା ଅନୁଯାୟୀ 20ରୁ 60 ଟଙ୍କା ଟିକସ ଦେବା କଥା, କିନ୍ତୁ କାହାଠାରୁ ପ୍ରତିଦିନ 100 ଟଙ୍କା ତ ଆଉ କାହାଠାରୁ 200 ଟଙ୍କା ଆଦାୟ କରୁଛି ଏସ୍ଏମ୍ସି।
100 ଟଙ୍କା ଦଉଛନ୍।
ଆଜି 100 ଟଙ୍କା ନେଲେ?
ହଁ, ଏଛିନ୍ ସକାଳୁ 100 ଟଙ୍କା ନେଲେନ।
ତୁମର ଲାଭ ହଉଛି, 100 ଟଙ୍କା ଲେଖା ଦେଇ ଦଉଛ?
ନାଇଁ ହେବାର ଆଜ୍ଞା, ଯେନ୍ ଦିନେ ହଉଛେ ହଉଛେ, କେନ୍ ଦିନେ ନାଇଁ ବି ହେବା, 100 ଟଙ୍କା ଦଉଛୁଁ।
ନାଇଁ ଦେ, ନାଇଁ ଦିଏ ବୋଇଲେ କାଁ ବୋଲଛନ୍?
ନାଇଁ ବସବ ଇନ, ଯିବ ବସ୍ ଷ୍ଟାଣ୍ଡ, ନାଇଁ ହେଲେ ଧନୁପାଲି ବୋଇଲା।
ଦିଅ, ଦେବା ଲାଗି ବାଧ୍ୟ।
ବାଧ୍ୟ, ଦେବ ତ ଦେବ, ବସ, ନା ହେଲେ ନାଇଁ ବୋଲୁଛନ୍।
ଆମେ ଦିନକୁ 200 ଦଉଛୁ ବାପା।
200 ଟଙ୍କା ସବୁଦିନ?
ହଁ, ସବୁଦିନ। ହଁ, ସବୁଦିନ 200 ଦଉଛୁ।
କମ କର ନାଇଁ ବୋଲ?
କହେସୁଁ, କାଁ କରବ, ଜାଗା ଜାନିକରି ନେବାର ହଉଛେ ବୋଲଛୁଁ।
ଏଣେ ମାର୍ଚ୍ଚ ମାସରୁ ଟଙ୍କା ଟେଣ୍ଡର ଅବଧି ସରିଥିବା ବେଳେ ଏବେ ବି ଟଙ୍କା ଆଦାୟ କରୁଛନ୍ତି ଠିକାଦାରମାନେ। ଏଥିରୁ ସ୍ପଷ୍ଟ ଯେ ମିଲିଭଗତରେ ଚାଲିଛି ସବୁକିଛି। ଗରିବଙ୍କଠାରୁ ଲୁଟ୍ ହେଉଥିବା ଟଙ୍କା ବରାବର ଭାଗ ହେଉଛି। ଏଣେ ଏନେଇ ଏସ୍ଏମ୍ସି ଟିକସ ବିଭାଗ ବୁଝୁଥିବା ଅଶୋକ ମିଶ୍ର କହୁଛନ୍ତି, ସର୍ବାଧିକ 60 ଟଙ୍କା ନେବା କଥା, ଅଧିକ ନେଉଛନ୍ତି ଯଦି ମୁଁ ଜାଣିନି। ବର୍ଷ ବର୍ଷ ହେଲା ପରିବା ବିକାଳିଙ୍କ ଶୋଷଣ ଚାଲିଥିବା ବେଳେ କେମିତି ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ?
କେତେ ସାମାନ ରଖିଛନ୍ ଜାନିକି ତାର ଗୋଟେ ଆମର କାଉନସିଲ ରିଜଲ୍ୟୁସନ ଅଛି ଆଜ୍ଞା। ଟଙ୍କା କେନ୍ଟା 30 ଟଙ୍କା, କେନ୍ଟା 40 ଟଙ୍କା, ଏନ୍ତା ମାନେ ରେଟ୍ ମାନେ ଅଛି। ହାଇଏଷ୍ଟ ଏଟା 50 କି 60 ଥିବା। ବାହାରିଥିଲା ଯେ ମୁଁ ଦେଖିଥିଲି 200 250 ତ ନାଇଁ ଆସି। ମୁଁ ଯାଉଛି ଆଜି ଆଉଥରେ ଇନକ୍ୱାରି କରୁଛି। ଠିକ ଅଛି, ମୁଁ ଯାଇକିରି ବୁଝୁଛେ। ମୁଁ ତ ଯାଇଥିଲି ଥରେ ଯେ ନାଇଁ ବୁଲୁଥିଲେ।
200।
200 ଟଙ୍କା?
ହଁ।
ସବୁଦିନ 200?
ସବୁଦିନ।
କେତେ ମାସ 200 ଟଙ୍କା ଦଉଛ?
କାଁ କରବ, ନା ହେଲେ ବସି ନାଇଁ ଦେବାର, ଯାଅ ଘରକେ ବୋଲছে।
ଘରକେ ଯାଅ ବୋଲଛ?
ହଁ।
ମ୍ୟୁନିସିପାଲିଟି ବାଲେ?
ଏ କିଏ ଦାନି ମାଗି ଆସନ୍, ଲସ୍ ହେଲେ ବି ଖାଲି ପାଲ ପାଲେ ବି 200 ନଉଛ।
ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି। ନିର୍ଦ୍ଧାରିତ ଟଙ୍କା ଏସ୍ଏମ୍ସି ଖାତାକୁ ଯାଉଥିବା ବେଳେ ବାକି ଟଙ୍କା ଅଧିକାରୀ ଏବଂ ଠିକାଦାରଙ୍କର ପକେଟକୁ ଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।